ଲାଲ ଗ୍ରହରେ ଅଳିଆ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ, ଲାଲ ଗ୍ରହରେ ଅଳିଆ। ଅଳିଆରେ ଭର୍ତ୍ତି ହେଉଛି ସୌରଜଗତର ଲାଲ ଗ୍ରହ ମଙ୍ଗଳ। ମଣିଷ ଏପର୍ଯ୍ୟନ୍ତ ମଙ୍ଗଳରେ ପାଦ ଥାପିବାରେ ସଫଳ ହୋଇନାହିଁ, କିନ୍ତୁ ମନୁଷ୍ୟକୃତ ବର୍ଜ୍ୟବସ୍ତୁରେ ଲାଲ ଗ୍ରହ ଭରିଗଲାଣି। ମଙ୍ଗଳ ଗ୍ରହରେ ଠାବ କରାଯାଇଛି ପ୍ରାୟ 7000 କିଲୋଗ୍ରାମ ଅଳିଆ। ପଶ୍ଚିମ ଭର୍ଜିନିଆ ୟୁନିଭର୍ସିଟିର robotics post doctoral research fellow କାଗ୍ରି କିଲିକଙ୍କ ଅନୁସାରେ ମଙ୍ଗଳରେ 7118.6 କିଲୋଗ୍ରାମରୁ ଅଧିକ ମାନବକୃତ ବର୍ଜ୍ୟବସ୍ତୁ ପଡ଼ି ରହିଛି। ପ୍ରାୟ 50 ବର୍ଷ ତଳେ ମଙ୍ଗଳ ଗ୍ରହକୁ ନେଇ ରିସର୍ଚ୍ଚ ଆରମ୍ଭ କରିଥିଲା ମଣିଷ ଜାତି। ଆଉ 2030 ସୁଦ୍ଧା ପ୍ରଥମ ହ୍ୟୁମାନ୍ ମିଶନ ଏହି ଲାଲ ଗ୍ରହକୁ ପଠାଯାଇପାରିବ ବୋଲି ନାସା ଆଶା ରଖିଛି। ମଣିଷ ପୂର୍ବରୁ କିନ୍ତୁ ଲାଲ ଗ୍ରହରେ ପହଞ୍ଚି ଯାଇଛି ମନୁଷ୍ୟକୃତ କୁଢ଼ କୁଢ଼ ଅଳିଆ। ରିସର୍ଚ୍ଚ କହୁଛି, 14ଟି ଭିନ୍ନ ଭିନ୍ନ ମିଶନରେ ବିଭିନ୍ନ ଦେଶ ଲାଲ ଗ୍ରହକୁ ଏଯାଏ 18ଟି ସ୍ପେସ୍ କ୍ରାଫ୍ଟ ପଠାଇଛନ୍ତି। ଅଗଷ୍ଟ 2022ରେ ପ୍ରଥମେ ନାସା ଘୋଷଣା କରିଥିଲା ଯେ ମଙ୍ଗଳରେ ଅଳିଆ ଦେଖିବାକୁ ମିଳିଛି ଏବଂ କୌଣସି ସ୍ପେସ୍ କ୍ରାଫ୍ଟ ସେଠାରେ ଲ୍ୟାଣ୍ଡ କରିବା ପରେ ଏହି ଅଳିଆ ସେମାନେ ଫିଙ୍ଗିଛନ୍ତି। ତେବେ ତିନିଟି ମୁଖ୍ୟ ଉତ୍ସ ଏହି ଅଳିଆର କାରଣ, ସେଗୁଡ଼ିକ ହେଲା ଅବ୍ୟବହୃତ ହାର୍ଡୱେୟାର, କ୍ରାସ୍ ହୋଇଥିବା ସ୍ପେସ୍ କ୍ରାଫ୍ଟ ଏବଂ ସ୍ପେସ୍ କ୍ରାଫ୍ଟର ଭଗ୍ନାବଶେଷ। ଆଗକୁ ଏସବୁ ଅଳିଆ ବା ଆବର୍ଜନା ମଙ୍ଗଳ ମିଶନକୁ ପ୍ରଭାବିତ କରିପାରେ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। କାର୍ତ୍ତିକକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଲାଲ ଗ୍ରହ, ଆମେ ସେଠିକୁ ଯାଇନାହେଁ, କିନ୍ତୁ ଆମ ପୂର୍ବରୁ ଅଳିଆ ପହଞ୍ଚି ସାରିଛି ବା ଆବର୍ଜନା ପହଞ୍ଚି ସାରିଛି। ଯେତେବେଳେ ମହାକାଶ ଆବର୍ଜନା ସମ୍ପର୍କରେ ଆମେ ଆଲୋଚନା କରୁଛେ, ଯେଉଁଗୁଡ଼ିକ ମାନେ ମହାକାଶରେ ଘୁରି ବୁଲୁଛି ବୋଲି ସୂଚନା ରହିଛି, ଆମର ସ୍ପେସ୍ ମିଶନକୁ ତାହା ଯଥେଷ୍ଟ ପ୍ରଭାବିତ କରିଥାଏ। ମଙ୍ଗଳ କ୍ଷେତ୍ରରେ ଯଦି ଦେଖାଯିବ, ଗୋଟେ ଗ୍ରହ ଆମେ ଯିବା ଆଗରୁ ହିଁ ତାର ପରିବେଶ ପ୍ରଦୂଷିତ ହେଲାଣି। ଆଉ ସେଠି ଯେଉଁଭଳି ଭାବରେ ଅଳିଆ ପଡ଼ି ରହିଛି, ଅନ୍ତତଃ ସେଥିରୁ ମଧ୍ୟ ସୂଚନା ମିଳୁଛି ଯେ ସେଗୁଡ଼ିକ ଆମେ ଯେମିତି ବାୟୋଡିଗ୍ରେଡେବଲ୍ ବୋଲି କହୁଛୁ, ଆପେ ଆପେ ତାହା ନଷ୍ଟ ହେଉଛି, ସେଭଳି ମଧ୍ୟ ହେଉନାହିଁ।
ଯାହା ଆପଣ କହିଲେ ଭଲ, ବହୁତ ବଢିଆ ତଥ୍ୟ ଦେଲେ ଏବଂ ସେଇଟା ସତ କଥା। ମଣିଷ ପହଞ୍ଚିବା ଆଗରୁ ମଣିଷର ବର୍ଜ୍ୟବସ୍ତୁ ସେଠାରେ ପହଞ୍ଚି ସାରିଲାଣି। ତେବେ ଗୋଟେ କଥା ଏଇଠି ଆମକୁ ମନେ ରଖିବାକୁ ପଡିବ, କାରଣ ଆମେ ଯେତେବେଳେ ଚନ୍ଦ୍ର ହଉ କି ମଙ୍ଗଳ ହଉ, ସେଠି ଯେତେବେଳେ ଆମେ ମହାକାଶ ଯାନର ଅବତରଣ କଥା ଚିନ୍ତା କରୁଛେ କିମ୍ବା ମହାକାଶ ଯାନ ଅବତରଣ କରିବାର ପ୍ରଶ୍ନ ଉଠୁଛି, ସେତେବେଳେ ଏମିତି ସବୁ ଜାଗା ନୁହେଁ ଯେ ସବୁଠାରେ ମଣିଷ ଅବତରଣ କରିପାରିବ କିମ୍ବା ମହାକାଶ ଯାନ ଅବତରଣ କରିପାରିବ। କେତେବେଳେ ନିର୍ଦ୍ଦିଷ୍ଟ ଜାଗା ରହିଛି, ଯେଉଁ ଜାଗା ମାନେ ମହାକାଶର ଯାନର ଅବତରଣ ଲାଗି ଉଦ୍ଦିଷ୍ଟ ଏବଂ ସୁଇଟେବୁଲ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏଇ ପ୍ରକାର ବର୍ଜ୍ୟବସ୍ତୁ କାଳକ୍ରମେ ଅଧିକରୁ ଅଧିକ ହବ, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଯୋଉ ମହାକାଶ ଯାନ ମାନେ ଅବତରଣ କରିବେ କିମ୍ବା ମଣିଷ ଯାଇକରି ପହଞ୍ଚିବାର କଥା, ଏହା ନିଶ୍ଚିତ କିଛି ବିପଦ ସୃଷ୍ଟି କରିବ।
ଏବଂ କାର୍ତ୍ତିକ ବାବୁ, ଯେଉଁଭଳି ଭାବରେ ମହାକାଶର ଯେଉଁ ଆବର୍ଜନା ରହିଥାଏ, ବିଭିନ୍ନ ସମୟରେ ଆମ ପାଇଁ ଆମର ଯେଉଁ ମିଶନ ଗୁଡ଼ିକ ରହିଛି ମହାକାଶ ଗବେଷଣା କ୍ଷେତ୍ରରେ, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଯଥେଷ୍ଟ ବୋଲି କୁହାଯାଏ। ସେଗୁଡ଼ିକ ସହିତ ଯେ ଧକ୍କା ହୁଏ, ଆମର ଯେଉଁ ଆମେ ମହାକାଶ ଯାନ ପଠାଉଛୁ ବା ଅନ୍ୟ କୌଣସି ଯନ୍ତ୍ରାଂଶ ଉପରକୁ ପଠାଉଛୁ, ମହାକାଶକୁ ପଠାଉଛୁ, ସେଗୁଡ଼ିକ ଧକ୍କା ଲାଗି ଧ୍ୱଂସ ବି ହେଇପାରେ।
ଏ ପ୍ରକାର ଦୃଷ୍ଟାନ୍ତ ବହୁତ ରହିଛି। ଆଗରୁ କିଛି ମହାକାଶ ଯାନ ଏଭଳି ପରିସ୍ଥିତି ଆସିଛି, କିଛି ଉପଗ୍ରହର ଏଭଳି ପରିସ୍ଥିତି ଆସିଛି, ଏଇ ପ୍ରକାର ବର୍ଜ୍ୟବସ୍ତୁର ଧକ୍କା ଖାଇକିରି ସେମାନେ କକ୍ଷଚ୍ୟୁତ ହେଇଛନ୍ତି କିମ୍ବା ସେମାନଙ୍କର ଯନ୍ତ୍ରପାତି ଏମିତି ଭାବରେ ଖରାପ ହେଇଛି ଯେଉଁଥିରେ ସେମାନେ କିଛି କାମ କରିପାରି ନାହାନ୍ତି। ତେବେ କଥା ହଉଛି, ଏଇଟା ଗୋଟେ ନିଶ୍ଚୟ ଚିନ୍ତାର ବିଷୟବସ୍ତୁ। କିନ୍ତୁ ଦୁଃଖର ବିଷୟ ଯେ ଆପଣ ଚିନ୍ତା କରନ୍ତୁ, ଏଲନ ମସ୍କର ଯୋଉ ଷ୍ଟାର ଲିଙ୍କ ଉପଗ୍ରହ, ସେମାନେ ହଜାର ହଜାର ଛୋଟ ଛୋଟ ଉପଗ୍ରହ ପଠେଇବେ ଏବଂ ସିଏ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରିବ, ସେଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ସେଥିଲାଗି ଗୋଟେ ଉଦ୍ୟମ ରହିବା ଉଚିତ ଯେ ଉପଗ୍ରହ କିମ୍ବା ଯେକୌଣସି ମହାକାଶ ଯାନ ସେମାନଙ୍କର କାର୍ଯ୍ୟ ସମୟ ସରିଗଲା ପରେ ସେମାନଙ୍କୁ ବାୟୁମଣ୍ଡଳକୁ ଆଣିକିରି ଜାଳି ପଡିବାର
ମାନେ ଯିଏ ପଠଉଛି ସିଏ ଅନ୍ତତଃ ଚିନ୍ତା କରିବା ଦରକାର, ସେ ତାହା ମହାକାଶରେ ଆବର୍ଜନା ହୋଇ ପଡ଼ି ନ ରହୁ, ପରବର୍ତ୍ତୀ ସମୟ ପାଇଁ ବିପଦ ସୃଷ୍ଟି ନ କରୁ। ଅର୍ଥାତ୍ ଯିଏ ସେଠାକୁ ପଠଉଛି ସିଏ ମଧ୍ୟ ସେ ଦାୟିତ୍ୱ ନେବା ଦରକାର। ଅନ୍ତତଃ ପୃଥିବୀ ପୃଷ୍ଠରେ ସେଭଳି ଯୋଜନା ହେବା ଦରକାର ଯେ ଯେଉଁମାନେ ପଠଉଛନ୍ତି ମହାକାଶକୁ କିଛି ବି ମାନେ ଯନ୍ତ୍ରାଂଶ ହଉ ବା ମହାକାଶ ଯାନ ପ୍ରେରଣ କରୁଛନ୍ତି, ସେମାନେ କିଭଳି ଭାବରେ ତାକୁ ନଷ୍ଟ କରିବେ ବା ପୃଥିବୀ ପୃଷ୍ଠକୁ ଆଣି ଧ୍ୱଂସ କରିବେ, ସେ ବାବଦରେ ଚିନ୍ତା କରିବା ନିହାତି ଆବଶ୍ୟକ। ସେ ବାବଦରେ ଗୋଟେ ଯୋଜନା ମଧ୍ୟ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆଲୋଚନାରେ ଆମ ସହିତ ରହିଥିବାରୁ।